ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ଶୁଣିଛନ୍ତି କି ଅନୁଜକୁ ବ୍ଲଡ଼ ମିଳୁନି, ତ ସେତେବେଳେ ସେ ଭାବି ଭାବିକି ତାଙ୍କୁ ମୁଣ୍ଡ ବୁଲେଇବାକୁ ଲାଗିଛି। ଆଉ ସେ ଯେତେବେଳେ ପଡ଼ିଯିବାକୁ ଯାଉଛନ୍ତି, ତ ତାଙ୍କୁ ଧନଞ୍ଜୟ ଧରି ପକାଇଛନ୍ତି, କହିଛନ୍ତି, କାମିନୀ ସମ୍ଭାଳ ନିଜେ, ତମେ ନିଜକୁ ସମ୍ଭାଳ। ତ ସୁଗନ୍ଧା କହିଛନ୍ତି, ହେ ପ୍ରଭୁ, ହେ ଦେବୀ ମା, ଆଉ କ'ଣ ହେଉଛି ଏସବୁ? ମା, ଆପଣ ରକ୍ଷା କରନ୍ତୁ ଆମ ପରିବାରକୁ। ତ ଏହାପରେ ରୁହି କ'ଣ କରିଛି? ଆକ୍ଟିଂ କରିଛି। କହିଛି, ମୁଁ ଯଦି ଏବେ କାନ୍ଦିବାର ଆକ୍ଟିଂ ନ କରିବି, ତାହେଲେ ମୋ ସତ ସମସ୍ତେ ଜାଣିଦେବେ। ତ ଏହା କହିକି ସେ କାମିନୀକୁ କୁଣ୍ଢେଇ ପକାଇଛି, କହିଛି, ଆଈ, ଆଈ, ବାପାଙ୍କୁ ବଞ୍ଚେଇ ଦିଅ ପ୍ଲିଜ୍ ଆଈ, ମୁଁ ବାପାଙ୍କ ବିନା ବଞ୍ଚି ପାରିବିନି ଆଈ, ତମେ କିଛି କର ଆଈ, ମୋତେ ବିଶ୍ୱାସ ତମେ କିଛି କରିବ ମୋ ବାପାଙ୍କ ଲାଗି, ମୋ ବାପାଙ୍କୁ ଜଲ୍ଦି ଠିକ୍ କରିଦିଅ ଆଈ। କାମିନୀ କହିଛନ୍ତି, ମାରେ, ତୁ କାହିଁ ବ୍ୟସ୍ତ ହେଉଛୁ? ତୋ ବାପାର କିଛି ହେବନି, ମୁଁ ଅଛି ନା, ମୁଁ ତୋତେ କଥା ଦେଉଛି, ତୋ ବାପାଙ୍କର କିଛି ବି ହେବନି। ଯା ମା, ତୋ ଦେହ ଖରାପ ହେଇଯିବ ମା, ମୋ କଥା ଶୁଣ ମା, ଆସିଆରେ ତୁ ଯା, ଟିକେ ପାଣି ପିଇଦେ, ଟିକେ ରେଷ୍ଟ କର। ତାପରେ ରୁହି କ'ଣ କରିଛି? ସେଠାରୁ ଯିବାକୁ ଲାଗିଛି। ଆଉ ଯେତେବେଳେ ଯାଇଛି, ତ ଲୁହ ପୋଛିକି ହସି ହସିକି ଯାଇଛି। ତ ରାମ ପଛପଟୁ ଛିଡ଼ା ହେଇଛନ୍ତି। ରାମ ରୁହି ଉପରେ ସନ୍ଦେହର ଘେରରେ ପଡ଼ିଗଲାଣି ରାମଙ୍କର ନଜର। ରାମ ଦେଖିବାକୁ ଲାଗିଛନ୍ତି ରୁହିକୁ। ତ ରୁହି ପଳେଇ ଯାଇଛି ଆଉ ଯାଇକି ସେ କ'ଣ କରିଛି? ସେତିକି ବେଳେ ପାଣି ପିଇବାକୁ ଲାଗିଛି ଆଉ କହିବାକୁ ଲାଗିଛି, ଦେଖ ଚିକି, ତୁ ମୋତେ ଗୋଟେ ଦିନ ଜେଲରେ ରଖିଥିଲୁ ନା, ଏବେ ତ ମଜା ଆସିଗଲା ତୋ ବାପାଙ୍କର କଣ୍ଡିସନ୍ ଦେଖିକି। ତୋ ଅସଲି ବାପାଙ୍କୁ ଦେଖ ମୁଁ କ'ଣ କଲି ଅବସ୍ଥା। କିନ୍ତୁ ଯାହା ବି ହଉ, ଆଜି ଚିକି ମୁହଁ ଦେଖିବା ଲାୟକ ଥିଲା, କି କାନ୍ଦ! ତ ଠିକ୍ ସେତିକି ବେଳେ ଦୁଇ ଜଣ ନର୍ସ କଥା ହେଉଛନ୍ତି କି ଯାହା ହେଉ, ଚିକିଙ୍କର ବ୍ଲଡ଼ ଗ୍ରୁପ୍ ମିଶିଗଲା AB negative, ଆଉ ଏବେ ପେସେଣ୍ଟଙ୍କର କଣ୍ଡିସନ୍ ଭଲ ହେଇଯିବ, ତାଙ୍କୁ ବ୍ଲଡ଼ ଚିକି ଦେଇଦେବ। ଏହା ଯେତେବେଳେ ଚିକି ରୁହି ଶୁଣିଛି, ତ ତା ମୁଣ୍ଡଟା ଟିକେ ଖରାପ ହେଇଛି। ତା ଖୁରାପାତି ମାଇଣ୍ଡରେ ଏହା ଜୁଟିଛି, ଆଚ୍ଛା, ଏବେ ଚିକିକୁ କିଛି କରିବାକୁ ହେବ, ସିଏ ଯଦି ବ୍ଲଡ଼ ଦେଇଦେବ ତାହେଲେ ତ ତା ବାପା ଭଲ ହେଇଯିବ, ତାକୁ କ୍ରେଡ଼ିଟ୍ ସେ ସବୁ ନେଇଯିବ, ତ ଏହା ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ତ ଏହାପରେ ସେ ଯାଇଛି ତାର ପ୍ଲାନ୍ କରିବା ଲାଗି। ଏପଟେ ଯେତେବେଳେ ଚିକି ଆସିଛନ୍ତି ଦୌଡ଼ି ଦୌଡ଼ି, ଜଣେ ସିଷ୍ଟର ତାଙ୍କୁ କିଛି ସିଗ୍ନେଚର୍ କରିବାକୁ ଲାଗିଛନ୍ତି। ତାପରେ ଚିକି ସିଗ୍ନେଚର୍ କରିକି ପୁଣି ଦୌଡ଼ିକି ଆସୁଛନ୍ତି। ଦୌଡ଼ିକି ଆସିବା ଭିତରେ ଗୋଟେ ରୁମ୍ ପାଖରେ ତାଙ୍କୁ ଗୋଟେ ଛୁଆ କାନ୍ଦିବାର ଶବ୍ଦ ଶୁଣାଯାଇଛି। ତ ସେ ସେତିକିବେଳେ କହୁଛନ୍ତି, ଆରେ, ଏଠି ଛୋଟ ଛୁଆ କିଏ କାନ୍ଦୁଛି? ତ ଏହା କହିକି ସେ ସେ ରୁମ୍ ପାଖରେ ରହିଯାଇଛନ୍ତି। ଆଉ ଗେଟ୍ ଖୋଲିକି ଯେତେବେଳେ ଭିତରକୁ ଯାଇଛନ୍ତି, ଦେଖିଛନ୍ତି ଗୋଟେ କଣ୍ଢେଇ ସେଠି ଛିଡ଼ା ହେଇଛି। ତାପରେ ସେ କିଛି ବୁଝିପାରୁନାହାନ୍ତି। ତ ଠିକ୍ ସେତିକିବେଳେ ରୁହି କ'ଣ କରିଛି? ଏପଟୁ ଡୋର୍ ବନ୍ଦ କରିଦେଇଛି। ତାପରେ ଚିକି ବହୁତ ଜୋରରେ ଚିଲେଇଛନ୍ତି, ଇଂଲିଶ ମିଡ଼ିୟମ୍ ମା, କିଏ ଅଛ, ଗେଟ୍ ଖୋଲ, ଆରେ ଗେଟ୍ କିଏ ବନ୍ଦ କଲା, ଗେଟ୍ ଖୋଲ। ତ ଏପଟେ ରୁହି ଛିଡ଼ା ହେଇକି ହସୁଛି ଆଉ କହୁଛି, ଯା, ଏଥର ତ ଅସଲି ବାପାଙ୍କର ଜୀବନ ଗଲା। କିଛି ସମୟ ପରେ ଚିକି, ଏଥର ମୁଁ ତୋତେ ଛାଡ଼ିବିନି, ଆଉ ନକଲି ବାପା ସରି, ଯାହା ହଉ, ତ ମୋ ପ୍ଲାନ୍ ଏବେ ସକ୍ସେସ୍ ହେଇଗଲା। ଏହା କହିକି ସେ ବହୁତ ଖୁସି ହେଇଯାଇଛି। ତ ଚିକି ବହୁତ ଜୋରରେ ଡୋର୍ ଖୋଲିବାକୁ ଲାଗିଛନ୍ତି, କିନ୍ତୁ ତାଙ୍କ ଡୋର୍ ଖୋଲୁନି। ତ ଏପଟେ ଡକ୍ଟର କହିଛନ୍ତି, କଣ୍ଡିସନ୍ ବହୁତ ଖରାପ ହେଇଯାଉଛି, ଏଥର ଚିକିଙ୍କର ବ୍ଲଡ଼ ନିହାତି ଦରକାର। ଆଉ ଅନୁଜଙ୍କର କଣ୍ଡିସନ୍ ବହୁତ ଖରାପ ହେବାକୁ ଲାଗିଛି, ତାଙ୍କ ନିଶ୍ୱାସ ବହୁତ ଜୋରରେ ଚାଲିବାକୁ ଲାଗିଲାଣି। ତ ଏପଟେ କାମିନୀ ଯେତେବେଳେ ବସିଛନ୍ତି, ରାମ ତାଙ୍କୁ ଆଣିକି ପାଣି ଗ୍ଲାସ୍ ଦେଉଛନ୍ତି, ନିଅ ଜେଜେମା, ପିଇଦିଅ। ତ ସେ କ'ଣ କରିଛନ୍ତି? ପାଣି ପିଇବାକୁ ଯାଉଛନ୍ତି, ଠିକ୍ ତାଙ୍କର ତାଙ୍କ ଝିଅ କଥା, ଜାନକୀଙ୍କ କଥା ମନେ ପଡ଼ିଯାଇଛି, କେମିତି ଆକ୍ସିଡେଣ୍ଟ ହେଲା, କେମିତି ସେ ଦୁଇ ଜଣ ଖୋଇ ଦେଉଥିଲେ। ତ ଠିକ୍ କ'ଣ କରିଛନ୍ତି? ଗ୍ଲାସ୍ଟାକୁ ଫୋପାଡ଼ିକି ଭାଙ୍ଗି ଦେଇଛନ୍ତି। ତ କହିଛି, ତ ରାମ କହୁଛନ୍ତି, ଜେଜେମା, ଏ କ'ଣ କଲ? ନା, କାନ୍ଦିବାକୁ ଲାଗିଛନ୍ତି କାମିନୀ, କହୁଛନ୍ତି, ମୋତେ ଜାନକୀକୁ ମୁଁ କଥା ଦେଇଥିଲି ତା ପରିବାରକୁ ରକ୍ଷା କରିବା ପାଇଁ, କିନ୍ତୁ ମୁଁ ପାପୀ, ମୁଁ ତା ପରିବାରକୁ ନ କିଛି ବି କରିପାରିଲିନି। ତ ରାମ କହୁଛନ୍ତି, ଜେଜେମା, ତମେ କାହିଁ ଏମିତି କହୁଛ? ତମେ କ'ଣ କଲ? ତମେ କିଛି ବି କରିନ। ରାଜେନ୍ଦ୍ର କହୁଛନ୍ତି, ନା ମା, ତମର କିଛି ଭୁଲ ନାହିଁ, ତମେ କିଛି ବି ପାପ କରିନ। ତ କାମିନୀ ସେତେ ଲୁହ ପୋଛିକି କହୁଛନ୍ତି, ହଁ ହଁ, ଠିକ୍ କଥା, ତୁ ଠିକ୍ କଥା କହୁଛୁ, ମୁଁ କିଛି ବି କରିନି, ମୋର କିଛି ଭୁଲ ନାହିଁ, ଭୁଲ ତ ହେଉଛି ସେ ଝିଅ ଚିକିର। ଆଉ ଏହା ଶୁଣିବା ପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଶ୍ଚର୍ଯ୍ୟ ହେଇକି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଆପଣ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ।